Sambalpur Samaleswari Milk Union deputy manager Kishore ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ତେବେ ଏକକାଳୀନ ଚାରିଟି ସ୍ଥାନରେ ଏହି ରେଡ୍ କରୁଛି ଭିଜିଲାନ୍ସ ଟିମ୍। ସାକ୍ଷୀପଡ଼ା ସ୍ଥିତ ଘର, ସାକ୍ଷୀପଡ଼ା ସ୍ଥିତ ଅଫିସ, ପୁରୀ ସ୍ଥିତ ପୈତୃକ ଘର ଓ ଭୁବନେଶ୍ୱରରେ ଏକକାଳୀନ ରେଡ୍ ଚାଲିଛି। ବର୍ତ୍ତମାନ ସମୟର ବଡ଼ ଖବର ସମ୍ବଲପୁରରୁ ଆସୁଛି। Sambalpur Samaleswari Milk Union deputy manager Kishore ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଥିବା ସୂଚନା। ଏକକାଳୀନ ଚାରିଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ସାକ୍ଷୀପଡ଼ା ସ୍ଥିତ ଘର ଏବଂ ଅଫିସ, ପୁରୀ ସ୍ଥିତ ପୈତୃକ ଘର ଏବଂ ଭୁବନେଶ୍ୱରରେ ଏକକାଳୀନ ରେଡ୍ ଚାଲିଥିବା ସୂଚନା। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। Sambalpur Samaleswari Milk Union deputy manager Kishore Nayak ଘରେ ଭିଜିଲାନ୍ସ ରେଡ୍ କରୁଛି। ସବିଶେଷ ସୂଚନା ପାଇଁ ଆମ ସହିତ ସମୀର ଷଡ଼ଙ୍ଗୀ, ବ୍ୟୁରୋ ଚିଫ୍, ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ। ସମୀର, ବର୍ତ୍ତମାନ ସମୟର ଇଏ ବଡ଼ ଖବର ଏବଂ ଫାଷ୍ଟ ଭିଜୁଆଲ ଆମେ ଦେଖିପାରୁଛୁ ଯେ Sambalpur Samaleswari Milk Union deputy manager Kishore Nayak ଘରେ ଭିଜିଲାନ୍ସ ରେଡ୍ କରୁଛି। ଏକକାଳୀନ ସମ୍ବଲପୁର ସାକ୍ଷୀପଡ଼ା ସ୍ଥିତ ଘର ଏବଂ ଭୁବନେଶ୍ୱରରେ ମଧ୍ୟ ରେଡ୍ ଚାଲିଛି। କେତୋଟି ଟିମ୍ ନିୟୋଜିତ ଅଛନ୍ତି ରେଡ୍ରେ ଏବଂ କେତେବେଳୁ ରେଡ୍ ଚାଲିଲାଣି?
ଶୁଭଶ୍ରୀ, ଦେଖନ୍ତୁ, ଯଦି ମୁଁ କଥା କହିବି ଏବଂ ବିଶେଷ କରି ସମ୍ବଲପୁର କଥା କହିବି, ସମ୍ବଲପୁରରେ ଦୁଇଟି ଟିମ୍, ତା ସହିତ ଯେହେତୁ ଏକକାଳୀନ ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରେ ଚାରି ଗୋଟି ଟିମ୍, ତା ସହିତ ଅତିରିକ୍ତ ଆଉ ଦୁଇ ଗୋଟି ଟିମ୍, ଅର୍ଥାତ୍ ମୋଟ ଛଅ ଗୋଟି ଟିମ୍ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି। ସକାଳ ପ୍ରାୟ 6:30ରେ ଏହି ରେଡ୍ ଆରମ୍ଭ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ସମଲେଶ୍ୱରୀ ମିଲ୍କ ୟୁନିୟନର ଡେପୁଟି ମ୍ୟାନେଜରଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା, ତ ୟାକୁ ଆଖି ଆଗରେ ରଖି ଯୋଉ ଚାରି ଗୋଟି ସ୍ଥାନରେ ରେଡ୍ କରିଛି, ସାକ୍ଷୀପଡ଼ା ନିଜର ନିଜ ବାସସ୍ଥାନ, ତାଙ୍କର ପୁରୀ ସ୍ଥିତ ଘର, ଭୁବନେଶ୍ୱର ଏବଂ ତାଙ୍କ କାର୍ଯ୍ୟାଳୟ, ଏ ଚାରି ଗୋଟି ସ୍ଥାନରେ ବର୍ତ୍ତମାନ ସମୟରେ ଚାରି ଗୋଟି ଟିମ୍, ତା ସହିତ ଅତିରିକ୍ତ ଆଉ ଦୁଇ ଗୋଟି ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଛି। କାରଣ ଦୁର୍ନୀତିର ଯୋଉ ଅଭିଯୋଗ ଆସିଛି, ତ ନିହାତି ଭାବରେ ଆମେ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଥିବେ, ତମାମ ଯୋଉ କାଗଜପତ୍ର, ବ୍ୟାଙ୍କ ବିବରଣୀ ହଉ, ବ୍ୟାଙ୍କ ଚେକ୍ ହଉ, ସମସ୍ତ ତଥ୍ୟକୁ ଆଧାର କରୁଛି।
ସମୀର, ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ ଯେ ଭିଜିଲାନ୍ସର ଟିମ୍ ମାନେ ଟଙ୍କା ଗଣୁଛନ୍ତି ଏବଂ ଆଉ କିଛି ସବିଶେଷ ସୂଚନା ରହୁଛି କି? ଆଉ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛନ୍ତି କିମ୍ବା ସୁନା ଗହଣା କିଛି ଅଳଙ୍କାର ଠାବ କରାଗଲାଣି କି? ପ୍ରାଥମିକ ହିସାବରେ କ'ଣ ଦେଖୁଛନ୍ତି, କେତେ ପରିମାଣର ସମ୍ପତ୍ତି ଆକଳନ କରାଗଲାଣି?
ଦେଖନ୍ତୁ, ଆମେ ଯଦି ଯିଏ ରହୁଛନ୍ତି ଅଧିକାରୀ ଯିଏ ରହୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରିନାହାନ୍ତି ଯେ ପ୍ରକୃତରେ କେତେ ଧରା ପଡିଛି, ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଥିଲେ ଏ ତମାମ ବାବଦରେ। ତାହା ତ ନିହାତି ଭାବରେ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଥିବେ, ଘରେ ଏତେ ପରିମାଣରେ ଟଙ୍କା କାହିଁକି ରଖିଥିଲେ। ଏବଂ ଆପଣ ଚିତ୍ର ଦେଖିପାରୁଥିବେ, ତମାମ ବିଲ୍ଡିଂକୁ ଆପଣ ଦେଖନ୍ତୁ, ପୁରା ଘର କଥା ସାମ୍ନାକୁ ଆସୁଛି। ତା ସହିତ ଭୁବନେଶ୍ୱର, ପୁରୀ, ସମ୍ବଲପୁର ତିନି ଗୋଟି ସ୍ଥାନରେ ତାଙ୍କର ଘର କଥା ମଧ୍ୟ ସାମ୍ନାକୁ ଆସୁଛି। ତମାମ ଦିଗରେ ବର୍ତ୍ତମାନ ଭିନ୍ନ ଭିନ୍ନ ସ୍ଥାନରେ ଅଧିକାରୀ ବା ଭିଜିଲାନ୍ସର ଚାରି ଗୋଟି ଟିମ୍ ଗଠନ କରାଯାଇଛି, ସବୁ ସମସ୍ତେ ତାକୁ ଛାନଭିନ କରୁଛନ୍ତି।
ନିଶ୍ଚିତ ଭାବରେ ଭିଜିଲାନ୍ସର ଟିମ୍ ସକାଳ 6:30ରୁ ଛାନଭିନ କରିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ମଧ୍ୟ ଛାନଭିନ ଜାରି ରହିଛି, ତେଣୁ ଅପେକ୍ଷା କରିବା ପାଇଁ ପଡ଼ିବ ପୁରା ଛାନଭିନ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ। କିନ୍ତୁ ଏବେ ଯାହା ଆମେ ଚିତ୍ର ଦେଖିପାରୁଛୁ ଯେ ସାକ୍ଷୀପଡ଼ା ସ୍ଥିତ ଘର କଥା କୁହନ୍ତୁ, ଅଫିସ କଥା କୁହନ୍ତୁ, ଏଭଳିକି ପୁରୀ ଏବଂ ଭୁବନେଶ୍ୱରର ମଧ୍ୟ ଯେଉଁ ଘର ରହିଛି, Samaleswari Milk Union deputy manager Kishore ନାୟକର ଏହି ଘର, ଏ ସମସ୍ତ ସ୍ଥାନରେ ଭିଜିଲାନ୍ସ ଏକକାଳୀନ ରେଡ୍ କରୁଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରୁଥିବା ସୂଚନା। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ସମୀର।